ଯେଉଁ ସେବା ହେଇଥିଲା, ସେଇଟା ପ୍ରାୟ ଲଗଭଗ ସାରା ଭାରତରୁ ଆସିଥିଲେ ଆଉ ଓଡ଼ିଶାର ସମସ୍ତ ଜିଲ୍ଲାରୁ ମଧ୍ୟ ଆସିଥିଲେ। ଆମେ ଆଜି ପୁରୀରୁ, ମୁଁ ଅଜୟ ଜେନା, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରୁ ଆସିଛି। ଆଉ ଭାଇମାନେ ମଧ୍ୟ କଟକରୁ ଆସିଛନ୍ତି, ଯାଜପୁରରୁ ଆସିଛନ୍ତି।
ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ବେହେରା, ଜଣେ ସ୍ୱୟଂସେବକ, ସାଧାରଣ ସ୍ୱୟଂସେବକ, କଟକ ମଧୁସୂଦନ ପ୍ରଭାସକର ସ୍ୱୟଂସେବକ। ଆଜି ଏଠି ମୋର ଜଗନ୍ନାଥଙ୍କ କୃପାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ଜଗନ୍ନାଥଙ୍କ ଡୋରି ଲାଗିଥିଲା ଯେ ମୁଁ ଆଜି କିଛି ଲୋକଙ୍କର ସେବା କରିବି ବୋଲି ଆସି ପହଞ୍ଚିଛି। ଆଉ କାଳିଆର ଆଶୀର୍ବାଦ ଆଉ କାଳିଆର ହିଁ ସବୁକିଛି। ଏ ସଂସାର, ଏ ଭାରତ ମାଟିରେ, ସାରା ବିଶ୍ୱ ମାଟିରେ ହିନ୍ଦୁ ସମାଜ ଯେଉଁଠି ବି ରହୁ, ଏ ବାହୁଡ଼ା ଯାତ୍ରାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା ଆମେ କରୁଅଛୁ।
ଆପଣଙ୍କର ଆମେ ଦେଖିବାକୁ ପାଇଲୁ କିଛି ସ୍ୱୟଂସେବକ ସେଠି ପାଣି ଜଳ ବଣ୍ଟନ କରୁଛନ୍ତି। ତ ଆପଣ ମେଡ଼ିକାଲରେ କ'ଣ କରୁଛନ୍ତି? ଆପଣଙ୍କର ଏଇଠି କି ପ୍ରକାର କାମ?
ଆମର ଏଠି ମେଡ଼ିକାଲରେ ସ୍ୱାସ୍ଥ୍ୟ ଯେଉଁମାନଙ୍କର ଖରାପ ହେଇଯାଉଛି, ଯାହାକି ସାଧାରଣତଃ ଲୋକମାନେ ଆସୁଛନ୍ତି, ତାଙ୍କର କାହାର ବାନ୍ତି ହେଉଛି କି ଡିହାଇଡ୍ରେସନ୍ ହେଲା ପରେ ସେମାନେ ବେହୋସ ହେଇଯାଉଛନ୍ତି। ଏମାନଙ୍କୁ ନେଇକି ଆମେ ଆମର ସ୍ୱୟଂସେବକ ଭାଇମାନଙ୍କୁ ନେଇକି ଆମେ ଏକାଠି ହୋଇ ତାଙ୍କୁ ସେବା କାର୍ଯ୍ୟରେ ଆମେ କେମିତି ଡକ୍ଟରଙ୍କ ପାଖରେ ପହଞ୍ଚିବେ, କେମିତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ, ଏମାନେ ସେମାନେ କେମିତି ଭଲ ହେଇକି ତାଙ୍କ ଘରକୁ ଯିବେ ବୋଲି ଆମର ଏ ଆଶା।
ଭାଇ, ଆପଣଙ୍କ ଘର କେଉଁଠି? ଆପଣ ଟିକେ କହିବେ ଏଇ ସେବା।
ମୋ ପୁରୀ ଜିଲ୍ଲା। ମୁଁ ଖୋର୍ଦ୍ଧା ନଗର ଆମର ସେବା କାର୍ଯ୍ୟରେ ମୋତେ ଏଠି ଆସିଲା ପରେ ବହୁତ ଖୁସି ଲାଗୁଛି। ମୁଁ କିଛି କହିବିନି।
ଭାଇ? ଆମେ ଏଠି ସେବା କରିବାକୁ ଆସିଛୁ। ସେବା ମନୋବୃତ୍ତି ନେଇକି ଆମେ ଗୁଣ୍ଡିଚାରେ ବି 1400 1500ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ଆମେ ସେବା କରିଥିଲୁ ଆଉ ଆଠ ପ୍ରକାର ସେବା ଦେଇଥିଲୁ। ଏମିତି କରିଡର ବନେଇକି, ଷ୍ଟ୍ରେଚର ଆଉ ଆମ୍ବୁଲାନ୍ସ, ପାଣି ଛିଞ୍ଚନ, ପାଣି ବଣ୍ଟନ, ଏମିତି ଆଠ ପ୍ରକାର ଆମେ ସେବା ଗୁଣ୍ଡିଚାରେ ଦେଇଥିଲୁ। ଆଜି ମଧ୍ୟ ଲଗଭଗ 100ରୁ 150 ଭିତରେ ସ୍ୱୟଂସେବକ ଆଜି ସେବା କରିବାକୁ ଯାଉଛୁ। ପୁରା ଖୋଲା ମନରେ ଆମେ ସେବା କରୁଛୁ।